ଗହଣରେ ଅଛନ୍ତି ମାନ୍ୟବର ପଞ୍ଚାୟତିରାଜ ଓ ପାନୀୟ ଜଳ, ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ, ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ଗ୍ରାମ୍ୟ ଉନ୍ନୟନ ଏବଂ ସୂଚନା ଓ ଲୋକସମ୍ପର୍କ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ ମହୋଦୟ, ଏଡିଟର ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ ମ୍ୟାଡାମ କସ୍ତୁରୀ ମହାପାତ୍ର, ନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ଏବଂ ଏଥିସହିତ ଏଠାରେ ଉପସ୍ଥିତ ଥିବା ବିଭାଗର ସମସ୍ତ ଅଧିକାରୀ, ୟୁଟ୍ୟୁବ୍ ଲିଙ୍କରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଦର୍ଶକ, ଓଡ଼ିଶାର 30ଟି ଜିଲ୍ଲାରୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଆମ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀମାନେ ଏବଂ ଗଣମାଧ୍ୟମ ସହିତ ଜଡ଼ିତ ସମସ୍ତଙ୍କୁ ଆମେ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ସମ୍ବାଦ, ସମ୍ବାଦପତ୍ର ଏବଂ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଘର ଭିତରେ ନିରାପଦରେ ଥାଉ, ସେତିକିବେଳେ ସାମ୍ବାଦିକମାନେ ଅତ୍ୟନ୍ତ କଷ୍ଟ ସ୍ୱୀକାର କରି ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମ ପାଖରେ ପହଞ୍ଚାଇଥାନ୍ତି। ସେ ଯୁଦ୍ଧକ୍ଷେତ୍ର ହେଉ ଅବା ପ୍ରାକୃତିକ ବିପର୍ଯ୍ୟୟ, ରାଷ୍ଟ୍ର ନିର୍ମାଣର କଥା ହେଉ ଅଥବା ସମାଜର ତଳ ସ୍ତରରେ ଥିବା ସାଧାରଣ ଲୋକଙ୍କର ସୁଖ ଦୁଃଖ, ଆଶା ଆକାଂକ୍ଷା ହେଉ, ଖବର ଆମମାନଙ୍କ ପାଖରେ ପହଞ୍ଚିଥାଏ ସାମ୍ବାଦିକମାନଙ୍କ ମାଧ୍ୟମରେ। ଯଥାର୍ଥରେ ଶାସନତନ୍ତ୍ରକୁ ଅଧିକ ଉପଯୋଗୀ କରିବାରେ ସେମାନେ ହେଉଛନ୍ତି ଏକ ଶକ୍ତିଶାଳୀ କଳ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ବଳିଷ୍ଠ ନେତୃତ୍ୱରେ ସୂଚନା ଓ ଲୋକସମ୍ପର୍କ ବିଭାଗ ସାମ୍ବାଦିକ କଲ୍ୟାଣ ପାଇଁ ବହୁବିଧ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି କ୍ରମରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏକ ୱେବସାଇଟ୍ର ଶୁଭ ଲୋକାର୍ପଣ ହେଉଛି, ଯାହା ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଉପଲବ୍ଧ ସ୍ୱାସ୍ଥ୍ୟ ବୀମା ଯୋଜନାର ଆବେଦନ ପ୍ରକ୍ରିୟା ଏବଂ ସୁବିଧାଜନକ ଉପଯୋଗକୁ ଆହୁରି ସରଳୀକରଣ କରିବାରେ ସହାୟକ ହେବ। ଏହି ଅବସରରେ ମୁଁ ପ୍ରଥମେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ମହୋଦୟଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ ନିମନ୍ତେ ଅନୁରୋଧ କରୁଛି। ସାର୍।
ସାମ୍ବାଦିକମାନଙ୍କର କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କର ଏହି ବିଭାଗ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଜି ଆପଣମାନଙ୍କ ପାଇଁ ଯେଉଁ ବୀମା ଯୋଜନା ଓ ଆର୍ଥିକ ସହାୟତା ନିମନ୍ତେ ନୂତନ ଭାବେ ନିର୍ମିତ ପୋର୍ଟାଲ ଓ ୱେବସାଇଟ୍ର ଲୋକାର୍ପଣ କରାଯାଉଛି। ଏହି ଲୋକାର୍ପଣ କରିବା ପାଇଁ ତାଙ୍କର ସଦୟ ସମ୍ମତି ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଦିଗ୍ଦର୍ଶୀ ନେତୃତ୍ୱ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିଭାଗ ତରଫରୁ କୃତଜ୍ଞତା ଜଣାଉଛି। ଆଜି ଏ ଉତ୍ସବରେ ଉପସ୍ଥିତ ହୋଇଥିବା ଓଡ଼ିଶା ସରକାରଙ୍କର ସୂଚନା ଲୋକସମ୍ପର୍କ, ପଞ୍ଚାୟତରାଜ ଓ ପାନୀୟ ଜଳ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଆମ ବିଭାଗର ପ୍ରମୁଖ ଶାସନ ସଚିବ, ଓଡ଼ିଶା ସରକାରଙ୍କର ସୂଚନା ଲୋକସମ୍ପର୍କ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜି ଆମ ନିକଟରେ ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଉତ୍କଳ ପ୍ରସଙ୍ଗ ଓ ଓଡ଼ିଶା ରିଭ୍ୟୁର ସମ୍ପାଦିକା ମ୍ୟାଡ଼ାମ କସ୍ତୁରୀ ମହାପାତ୍ର ମହୋଦୟା, ତାଙ୍କର ଉପସ୍ଥିତି ନିମନ୍ତେ ମଧ୍ୟ ବିଭାଗ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଯେଉଁମାନେ ଆଭାସୀ ମାଧ୍ୟମରେ ଯୁକ୍ତ ହୋଇଛନ୍ତି, ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ବାଦିକ ବନ୍ଧୁ ଭାଇ ଓ ଭଉଣୀମାନେ ଏବଂ ଆମର ସୂଚନା ଲୋକସମ୍ପର୍କ ବିଭାଗର ବିଭିନ୍ନ ସ୍ତରର ଅଧିକାରୀମାନେ, ସେମାନେ ଯୁକ୍ତ ହୋଇଥିବାରୁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଏହି ପରିପ୍ରେକ୍ଷୀରେ ଗୋଟିଏ କଥା ଆମେ କହି ରଖିବା ପାଇଁ ଚାହୁଁ, ଓଡ଼ିଶା ସରକାରଙ୍କର ଯେଉଁ ମହାନ ମନ୍ତ୍ର 5T, ସେହି ମନ୍ତ୍ରକୁ ଆମେ ଅଙ୍ଗୀକାର କରିଛୁ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ସେ ଦିଗରେ ଅନୁପ୍ରେରିତ ଅଛନ୍ତି। ଆଜି ତାର ଏକ ଉଦାହରଣ ସ୍ୱରୂପ ସୂଚନା ଓ ଲୋକସମ୍ପର୍କ ବିଭାଗ, ଯାହା ରାଜ୍ୟ ସରକାରଙ୍କର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟର ପ୍ରତିବିମ୍ବ କରାଏ ଏବଂ ପ୍ରତିଧ୍ୱନିତ କରାଏ ଏବଂ ସଞ୍ଚାରଣ କରାଏ, ସେହି ବିଭାଗରେ ମଧ୍ୟ ଆପଣଙ୍କର ଟେକ୍ନୋଲୋଜିର ବିଭିନ୍ନ ବ୍ୟବହାର କରାଯାଉଛି ଏବଂ ଆପଣମାନଙ୍କ ପାଇଁ ଯେଉଁଟା ଉପଯୋଗୀ ହେବ ସାମ୍ବାଦିକ ବନ୍ଧୁମାନଙ୍କ ନିମନ୍ତେ, କିଭଳି ଭାବରେ ଆପଣ ବିଭିନ୍ନ ସ୍ଥାନରେ ନିଜେ ରହି ମଧ୍ୟ ଏହି ପୋର୍ଟାଲର ବ୍ୟବହାର କରିପାରିବେ ଏବଂ ନିଜକୁ ପଞ୍ଜୀକରଣ କରିପାରିବେ ନିମନ୍ତେ ଉପଲବ୍ଧ କରାଯାଉଛି, ତାର କିଭଳି ଉପଯୋଗିତାକୁ ଆପଣ ନିଜେ ହାସଲ କରିପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆହୁରି ମଧ୍ୟ ଏଠି ବ୍ୟବସ୍ଥା କରାଯାଉଛି। ଏ ପୋର୍ଟାଲରେ ମଧ୍ୟ ଆପଣମାନଙ୍କର ଯାହା ଯାହା ଏଣ୍ଟାଇଟଲମେଣ୍ଟ ଅଛି ଏବଂ ଯେଉଁଥିପାଇଁ ଆପଣ ପଞ୍ଜୀକରଣ କରିଛନ୍ତି ବା ଦରଖାସ୍ତ କରିଛନ୍ତି, ତାର ସର୍ବଶେଷ ବିବରଣୀ ଏବଂ ଷ୍ଟାଟସ୍ କ'ଣ, ସ୍ଥିତାବସ୍ଥା କ'ଣ, ସେ ସଂକ୍ରାନ୍ତରେ ମଧ୍ୟ ଆପଣ ଦେଖିପାରିବେ। ମୁଁ ପୁଣି ଆଉ ଥରେ ସମସ୍ତ ମାନ୍ୟବର ଅତିଥିମାନଙ୍କୁ ଆଜିର ଏହି ଉତ୍ସବକୁ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଧନ୍ୟବାଦ ସାର୍। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଦତ୍ତ 5T ସୂତ୍ର ଏକ ଶକ୍ତିଶାଳୀ ମାଧ୍ୟମ। 5Tର ପ୍ରୟୋଗ ମାଧ୍ୟମରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ସୁବିଧାଜନକ ଉପଯୋଗ ପାଇଁ ଏହି ନୂତନ ୱେବସାଇଟ୍ର ବିକାଶ କରାଯାଇଛି। ଏହି ଅବସରରେ ଆଜି ଆମ ଗହଣରେ ସମ୍ମାନନୀୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆମର ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ ମହୋଦୟ। ମୁଁ ଏହି ଅବସରରେ ସାର୍ଙ୍କୁ ନିବେଦନ କରିବି, ସେ ଆମମାନଙ୍କୁ ସମ୍ବୋଧିତ କରିବେ। ସାର୍।
ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀ I&PR department, ଏଠି ଉପସ୍ଥିତ ଥିବା ସମ୍ପାଦିକା ମହୋଦୟା ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ, ଉପସ୍ଥିତ ଥିବା ଡାଇରେକ୍ଟର I&PR, director technical, ମୋର ସହକର୍ମୀ I&PR ଡିପାର୍ଟମେଣ୍ଟର ଏବଂ ଏଠି ଉପସ୍ଥିତ ଥିବା ସବୁ ସାମ୍ବାଦିକ ବନ୍ଧୁଗଣ, ବିଭିନ୍ନ ଜିଲ୍ଲା ଏବଂ ଅନୁମଣ୍ଡଳରୁ ଯୋଡ଼ି ହେଇଥିବା ମୋର ସବୁ ସହକର୍ମୀ ବନ୍ଧୁ ଏବଂ ସବୁ ସାମ୍ବାଦିକ ବନ୍ଧୁଗଣ, ଓଡ଼ିଶା ରାଜ୍ୟ ଆପଣ ଜାଣିଛନ୍ତି ସବୁ ସମୟରେ ସାମ୍ବାଦିକମାନଙ୍କର, ମିଡ଼ିଆ ପର୍ସନ୍ସ ମାନଙ୍କର ୱେଲଫେୟାର ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଛନ୍ତି। ଆପଣଙ୍କୁ ମନେ ଥିବ, ଓଡ଼ିଶା ସରକାର କୋଭିଡ ସମୟରେ ମଧ୍ୟ ସବୁଠୁ ପ୍ରଥମ ରାଜ୍ୟ ଯୋକି ସାମ୍ବାଦିକମାନଙ୍କ ପାଇଁ ବ୍ୟବସ୍ଥା, ସ୍ପେଶାଲ ବ୍ୟବସ୍ଥା କରିଥିଲେ କୋଭିଡର ଏବଂ ସେଥିରେ ବହୁତ ଜଣ ସାମ୍ବାଦିକ ଯେଉଁମାନେ ପ୍ରାଣ ହରାଇଥିଲେ ତାଙ୍କର ପରିବାର ବର୍ଗ ସୁବିଧା ପାଇଥିଲେ। ଆପଣମାନେ ଜାଣିଛନ୍ତି ଆମର ବିଭିନ୍ନ ପ୍ରକାରର ଯୋଜନା ଅଛି। ଗୋଟେ ଗୋପବନ୍ଧୁ ସମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ଯେଉଁଥିରେ ବର୍ତ୍ତମାନରେ ଯେଉଁ ଜାରି ରହିଛି ସେଥିରେ 2 ଲକ୍ଷ ଟଙ୍କାର ପର ଫ୍ୟାମିଲି ହେଲ୍ଥ ଇନ୍ସୁରାନ୍ସର ବ୍ୟବସ୍ଥା ରହିଛି। ସେଇଟା ଜୁଲାଇ ମାସ ପର୍ଯ୍ୟନ୍ତ ସେଇଟା ବଳବତ୍ତର ରହିଛି ଏବଂ ତା ପରର ମଧ୍ୟ ଆମେ ଏ ଯୋଜନାକୁ ଆମେ ଆଗାମୀ ସମୟରେ ମଧ୍ୟ କଣ୍ଟିନ୍ୟୁ କରିବୁ। ତା ସହିତ ଆମର ବିଭିନ୍ନ ଅନ୍ୟ ଯୋଜନା ବି ଅଛି, ଯେଉଁଥିରେ କି ଯଦି କୌଣସି ସାମ୍ବାଦିକ ବନ୍ଧୁଙ୍କର ମୃତ୍ୟୁ ହେଇଯାଏ ବା ଆକ୍ସିଡେଣ୍ଟ ହେଇଯାଏ, ସେ ସବୁରେ ମଧ୍ୟ ସରକାରଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବାର ସୁଯୋଗ ରହିଛି। ନା ବର୍ତ୍ତମାନ ଯେଉଁ ଆମର ସିଷ୍ଟମ ଥିଲା, ସେ ବର୍ତ୍ତମାନ ସିଷ୍ଟମରେ ଧରନ୍ତୁ ଜଣେ ମାଲକାନଗିରିରେ ଯଦି କେହି ସାମ୍ବାଦିକ ବନ୍ଧୁ ଅଛନ୍ତି ଏବଂ ତାଙ୍କୁ ଯଦି ଏ ହେଲ୍ଥ ଇନ୍ସୁରାନ୍ସ ପାଇଁ ବା ଆସିଷ୍ଟାନ୍ସ ପାଇଁ ଯେତେବେଳେ ଆପ୍ଲାଇ କରିବାକୁ ପଡ଼ୁଥିଲା, ସେ ଫିଜିକାଲ କପି ଆପ୍ଲାଇ କରୁଥିଲେ ଜିଲ୍ଲାକୁ ଏବଂ ଜିଲ୍ଲା ତାର ଇନକ୍ୱାରି କରିକି ଷ୍ଟେଟ୍ ଲେଭେଲକୁ ପଠାଉଥିଲେ, ଯେଉଁଥିରେ କି ବହୁତ ସମୟ ଯାଉଥିଲା। ଗୋଟେ ତ ସମୟ ଅଧିକା ଯାଉଥିଲା, ପ୍ଲସ୍ ତାଙ୍କୁ ମଧ୍ୟ ଅସୁବିଧା ହେଉଥିଲା। ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ରହିଛନ୍ତି, ବିଭିନ୍ନ ଗାଁରେ ରହିଛନ୍ତି, ବିଭିନ୍ନ ବ୍ଲକ ସ୍ତରରେ ରହିଛନ୍ତି, ବିଭିନ୍ନ ଜିଲ୍ଲାରେ ଉପାନ୍ତ ଅଞ୍ଚଳରେ ରହିଛନ୍ତି, ସେମାନଙ୍କର ଅସୁବିଧା ହେଉଥିଲା। ସୋ ସେଥିପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି କି ସରକାର ସମସ୍ତଙ୍କ ପାଖରେ ପହଞ୍ଚିବା କଥା, ତେଣୁ I&PR department ମଧ୍ୟ ଏ ପଦକ୍ଷେପ ଏଥିପାଇଁ ନେଇଛନ୍ତି କି ଆମେ କେମିତି ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ପହଞ୍ଚିଯିବା ଏବଂ ସେମାନେ ସୁବିଧାରେ ହେଲ୍ଥ ଇନ୍ସୁରାନ୍ସ ପାଇଁ ହଉ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ହଉ ବା ଆଗାମୀ ସମୟରେ ଯଦି ସରକାର ଆଉ କୌଣସି ନିର୍ଣ୍ଣୟ ନିଅନ୍ତି ସାମ୍ବାଦିକ ବନ୍ଧୁଗଣଙ୍କ ପାଇଁ ୱେଲଫେୟାର ପାଇଁ, ସେ ସବୁ ତାଙ୍କ ଘରେ ବସିକି ଯେଉଁପରି ଭାବରେ ସେମାନେ ଆପ୍ଲାଇ କରିପାରିବେ ଏବଂ ସେମାନେ ସୁବିଧାରେ ପାଇପାରିବେ, ସେଥିପାଇଁ ଏଇଟା କରାହେଇଛି। ଆପଣଙ୍କର ମନେ ଥିବ, କୋଭିଡ ସମୟରେ ଯେଉଁ ଆମର ହକର୍ସ ବନ୍ଧୁମାନେ ଅଛନ୍ତି, ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ କରାହେଇଥିଲା। ସୋ ଏଥିରେ ସବୁ ପ୍ରକାରର ରେଜିଷ୍ଟ୍ରେସନର ବି ସୁବିଧା ରହିବ। ସେ ସମସ୍ତଙ୍କୁ କାହାକୁ ଜିଲ୍ଲା ଅଫିସ ବା ସବ୍ ଡିଭିଜନାଲ ଅଫିସ ବା ଷ୍ଟେଟ୍ ଅଫିସକୁ ଆସିବା ଦରକାର ନାହିଁ। ଯେଉଁଠି ସେମାନେ ଅଛନ୍ତି, ସେଠି ରହିକି ସେମାନେ ଆପ୍ଲିକେସନ ଦେଇପାରିବେ ଏବଂ ଆମେ ଡେଟାବେସ୍ ବି ମେଣ୍ଟେନ୍ କରିପାରିବା। ସୋ ଧରନ୍ତୁ ଏବେକାର ସିଷ୍ଟମରେ ପ୍ରତ୍ୟେକ ବର୍ଷ ଆପଣ ଆପ୍ଲାଇ କରୁଥିଲେ। ଏବେ କ'ଣ ଅଛି କି ଆମ ପାଖରେ ଡେଟାବେସ୍ ରହିଲା, ତେଣୁ ଖାଲି ସେ ଡେଟାବେସ୍ଟାକୁ ଅପଡେଟ୍ କରିଦେଲେ ଆପଣଙ୍କର ଆପ୍ଲିକେସନ ଆମ ପାଖକୁ ପଳେଇ ଆସିବ ଏବଂ ଆମେ ସେଟାକୁ ଆମେ ପ୍ରୋସେସ୍ କରିପାରିବୁ। ଏବଂ ଏଥିରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ଏବଂ ଡିଆଇପିଆର୍ଓସ୍ ମାନଙ୍କର ବି ଆକ୍ସେସ୍ ଅଛି। ସେମାନେ ବି ସେ ଆପ୍ଲିକେସନ ଯାହା ଆସିଲା ତାର ଇନକ୍ୱାରି କରିକି ଅନଲାଇନରେ ହିଁ ତାଙ୍କର ଇନକ୍ୱାରି ରିପୋର୍ଟ ଏବଂ କଲେକ୍ଟରଙ୍କର ରିକମେଣ୍ଡେସନ ସହିତ ଅନଲାଇନରେ ହିଁ ଆମ ପାଖକୁ ପଳେଇ ଆସିବ ଏବଂ ଆମେ ଏଠିକି ସାଙ୍କସନ କରିପାରିବା। ତେଣୁ ସରକାରଙ୍କର ଯେଉଁ 5T ନୀତି ରହିଛି, ସେ 5T ନୀତି ଅନୁସାରେ ଆମେ ଏଠି ଟେକ୍ନୋଲୋଜିର ଆମେ ଉପଯୋଗ କରିଛୁ ଏବଂ ଏହା ପୋର୍ଟାଲ କରିବା ଦ୍ୱାରା ଆମର ଟ୍ରାନ୍ସପେରେନ୍ସି ବି ରହିବ, ଆମର କାମ ଟାଇମଲି ଆମେ କାମଟାକୁ ଡିସ୍ପୋଜ କରିପାରିବା ଏବଂ ଆମର ଏ ଯେଉଁ କାମ ଅଛି, ମୁଁ ଭାବୁଛି କି ଆମର ଟିମ୍ ୱାର୍କ ଦ୍ୱାରା ଆମେ ଶୀଘ୍ର ଡିସ୍ପୋଜାଲ କରିପାରିବା ଏବଂ ଯେଉଁ ସରକାରଙ୍କର ଉଦ୍ଦେଶ୍ୟ ଅଛି କି କିପରି ଭାବରେ ଆମେ ଶୀଘ୍ର ସାମ୍ବାଦିକ ବନ୍ଧୁ ଯେଉଁମାନେ ବିଭିନ୍ନ ସ୍କିମ୍ରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ତାଙ୍କୁ କେମିତି ଆମେ ସୁବିଧାରେ ତାଙ୍କୁ ସେ ସେବାଟା ଯୋଗାଇ ଦେବା, ସେଥିପାଇଁ ଏ ପୋର୍ଟାଲଟା କରାହେଇଛି। ଆପଣମାନେ ଦେଖିଥିବେ, ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ଇମ୍ପ୍ରୁଭମେଣ୍ଟ କରି କରି ଚାଲୁଛୁ। ସରକାରଙ୍କର ଆଭିମୁଖ୍ୟ ଅଛି କି କେମିତି ଆମେ ବେଶୀଠୁ ବେଶୀ ସୁବିଧା ଦେବା ଏବଂ ସେ ସୁବିଧାକୁ ଉପଭୋଗ କରିବା ପାଇଁ ମଧ୍ୟ କିପରି ଭାବରେ ଆମେ ଟେକ୍ନୋଲୋଜିକୁ ୟୁଜ୍ କରିବା, ସେଇଟା ସରକାରଙ୍କର ଆଭିମୁଖ୍ୟ ରହିଛି। ସେଟାକୁ ନେଇକି ଆମେ ଏହା କରିଛୁ। ଆଗାମୀ ସମୟରେ ମଧ୍ୟ ଧରନ୍ତୁ ଏବେ ଆମେ ଲଞ୍ଚ କଲା ପରେ ଯଦି କିଛି ସେଥିରେ ଆହୁରି ଯଦି ଇମ୍ପ୍ରୁଭମେଣ୍ଟ ହେବ, ଆମେ I&PR department is always open for further improvement. ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଆଜିକ ଦିନରେ ଯେହେତୁ ଏଇଟା ଏ କାର୍ଯ୍ୟକ୍ରମ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଅଛି, ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ।
ଏହି ୱେବସାଇଟ୍ର ବିକାଶର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଉପଯୋଗ ସମ୍ପର୍କରେ ପ୍ରମୁଖ ଶାସନ ସଚିବ ମହୋଦୟ ଅତି ବିସ୍ତୃତ ଭାବରେ ଆଲୋକପାତ କରିଛନ୍ତି। ଅଶେଷ ଅଶେଷ କୃତଜ୍ଞତା ନିବେଦନ କରୁଛୁ ସାର୍। ଯଥାର୍ଥରେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ସମ୍ବାଦପତ୍ର ଏବଂ ସାମ୍ବାଦିକମାନଙ୍କର ସର୍ବାଙ୍ଗୀନ କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ସୂଚନା ଓ ଲୋକସମ୍ପର୍କ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ବିନମ୍ର ନିବେଦନ କରିବି, ସେ ଏହି ଅବସରରେ ତାଙ୍କର ବକ୍ତବ୍ୟ ଆମମାନଙ୍କ ସମ୍ମୁଖରେ ରଖିବେ ଏବଂ ଏହି କାର୍ଯ୍ୟକ୍ରମରେ ସାର୍।
ଗୋପବନ୍ଧୁ ସମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ନୂତନ ୱେବ୍ ପୋର୍ଟାଲ ଲୋକାର୍ପଣ ଅବସରରେ ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଅନ୍ୟତମ ଅତିଥି ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ ମହୋଦୟ, ଆମ ବିଭାଗର ଡାଇରେକ୍ଟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ମହୋଦୟ, ଉତ୍କଳ ପ୍ରସଙ୍ଗର ଯିଏ ସମ୍ପାଦିକା ଶ୍ରୀମତୀ କସ୍ତୁରୀ ମହାପାତ୍ର ମହୋଦୟ, ସମ୍ମୁଖରେ ଉପସ୍ଥିତ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ। ଆମ ଗଣତନ୍ତ୍ରରେ ଯେକୌଣସି ପ୍ରସଙ୍ଗ ଆଲୋଚନା, ସମାଲୋଚନା, ବିତର୍କ ଇତ୍ୟାଦି ଗଣମାଧ୍ୟମରୁ ଆରମ୍ଭ ହୁଏ ଏବଂ ତାହା ଜନମାନସକୁ ପ୍ରଭାବିତ କରିଥାଏ। ସେଇଥିପାଇଁ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆଖ୍ୟା ଦିଆଯାଇଅଛି। ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବନ୍ଧୁମାନେ ଅନେକ ଦାୟିତ୍ୱ ଓ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି। ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଏବଂ କୋଭିଡ ମହାମାରୀ ଭଳି ଅସ୍ୱାଭାବିକ ପରିସ୍ଥିତିରେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ସାହସର ସହିତ ଦାୟିତ୍ୱ ନିର୍ବାହ କରିଛନ୍ତି। ସେଇଥିପାଇଁ ଗଣମାଧ୍ୟମର କର୍ମୀମାନଙ୍କୁ ସବୁ ପ୍ରକାର ସ୍ୱାଧୀନତା ଓ ସୁରକ୍ଷା ଯୋଗାଇ ଦେବା ଗୋଟାଏ ସଭ୍ୟ ସମାଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ଆମ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ସରକାର ଯଥେଷ୍ଟ ସଚେତନ। ବିଭିନ୍ନ ସମୟରେ ସାମ୍ବାଦିକ ସଂଗଠନ ଗୁଡ଼ିକର ପ୍ରତିନିଧିମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଫଳପ୍ରଦ ଆଲୋଚନା ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ନେଇ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଗୋପବନ୍ଧୁ ସମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଅଧୀନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ବୀମା ରାଶିର ବ୍ୟବସ୍ଥା ହୋଇଅଛି। ସେହିପରି ଜଣେ ସାମ୍ବାଦିକ କୌଣସି କାରଣରୁ ସ୍ଥାୟୀ ଅକ୍ଷମ ହେଲେ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପାଇପାରିବେ। ଏହି ଯୋଜନା ଅଧୀନରେ ପଞ୍ଜୀକୃତ ହେବା ପାଇଁ କାର୍ଯ୍ୟରତ ସାମ୍ବାଦିକମାନେ ଏବେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ପଞ୍ଜୀକରଣ ସୁବିଧା ଯୋଗାଇ ଦେବା ନିମନ୍ତେ ଆଜିଠାରୁ ଓଡ଼ିଶା ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲ ଆରମ୍ଭ କରାଯାଇଛି। ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହ ଖରା ବର୍ଷାକୁ ଖାତିର ନକରି ଆମ ପାଖରେ ଖବରକାଗଜ ପହଞ୍ଚାଉଥିବା ହକର ଭାଇମାନଙ୍କୁ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଚେତନ ଓ ତତ୍ପର ଅଛନ୍ତି। ବନ୍ଧୁଗଣ, ଆପଣମାନେ ବିକାଶ ଓ ପରିବର୍ତ୍ତନର ବାର୍ତ୍ତାବହ। ଅନ୍ୟ ପକ୍ଷରେ ସାଧାରଣ ଜନତା ଓ ପ୍ରଶାସନ ତଥା ସରକାରଙ୍କ ମଧ୍ୟରେ ସେତୁ ଭାବରେ ଆପଣ କାର୍ଯ୍ୟ କରିଥାନ୍ତି। ଆପଣମାନଙ୍କର କାର୍ଯ୍ୟ ତଥା କଲମ ଓଡ଼ିଶାକୁ ବିକାଶ ପଥରେ ଅଧିକ ଅଗ୍ରସର ହେବା ପାଇଁ ଉତ୍ସାହିତ କରିବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ପୁଣି ଥରେ ଆପଣମାନଙ୍କୁ ମୋର ଶୁଭାଭିଳାଷ ଜଣାଇବା ସହିତ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅଶେଷ କୃତଜ୍ଞତା ଅର୍ପଣ କରିବା ସହ ମୁଁ ଅନୁରୋଧ କରିବି ଆମର ଟେକ୍ନିକାଲ ଟିମ୍କୁ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତରେ ଏହି ୱେବସାଇଟ୍ର ଶୁଭ ଲୋକାର୍ପଣ କରାଯାଉଛି ଏବଂ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ରାଜ୍ୟର ସାମ୍ବାଦିକ ଭାଇ ଭଉଣୀମାନଙ୍କ ନିମନ୍ତେ ଅଭିଭାଷଣ ପ୍ରସାରିତ ହେବ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ସାମ୍ବାଦିକ କଲ୍ୟାଣ ଯୋଜନା ୱେବ ପୋର୍ଟାଲ ଡେଡିକେଟ କରି ମୁଁ ବହୁତ ଖୁସି। 5T ନୀତି ଉପରେ ଗୁରୁତ୍ୱ ଦେଇ ଏହି ୱେବ ପୋର୍ଟାଲ ଆରମ୍ଭ କରାଯାଇଛି। ଏହାଦ୍ୱାରା ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଥିବା ଓଡ଼ିଆ ସାମ୍ବାଦିକ ବନ୍ଧୁମାନେ ସୁବିଧାରେ ଅନଲାଇନରେ କଲ୍ୟାଣ ଯୋଜନାର ସୁଯୋଗ ନେଇପାରିବେ। ଆପଣ ଜାଣନ୍ତି, ସାମ୍ବାଦିକ ମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଏଥିରେ ଟ୍ରିଟମେଣ୍ଟ ପାଇଁ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଡେଥ୍ କେସ୍ରେ 4 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଜର୍ଣ୍ଣାଲିଜମ କେବଳ ଏକ ପ୍ରଫେସନ ନୁହେଁ, ଏହା ଏକ ମିଶନ। ତେଣୁ ଏକ ସଚେତନ ସମାଜ ଗଠନ ପାଇଁ ଆପଣମାନେ କାମ ଜାରି ରଖନ୍ତୁ। ସରକାର ଆପଣମାନଙ୍କୁ ସବୁ ସହଯୋଗ ଯୋଗାଇ ଦେବେ। ବନ୍ଦେ ଉତ୍କଳ ଜନନୀ।
ଏହି ୱେବ୍ ପୋର୍ଟାଲର ଶୁଭ ଲୋକାର୍ପଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ଏବେ ଏହି ପୋର୍ଟାଲର ୟୁଜର ମାନୁଆଲ ସମ୍ପର୍କିତ ଏକ ସଂକ୍ଷିପ୍ତ ଭିଡିଓ ପ୍ରଦର୍ଶନ କରିବାକୁ ମୁଁ ଅନୁରୋଧ କରୁଛି।
ପଞ୍ଜୀକରଣ ପାଇଁ ଆପଣଙ୍କ ବ୍ରାଉଜରରେ owzws.odisha.gov.in type କରନ୍ତୁ। ଆପ୍ଲାଇ ଫର୍ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ବଟନରେ କ୍ଲିକ୍ କରନ୍ତୁ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଫର୍ମ ଉପଲବ୍ଧ ହେଲା। ପ୍ରଥମ ସୋପାନରେ ଆବେଦନକାରୀଙ୍କ ବିବରଣୀ ଫିଲ୍ଅପ୍ କରନ୍ତୁ। ଦ୍ୱିତୀୟ ସୋପାନରେ ଶିକ୍ଷା ବିବରଣୀ ଫିଲ୍ଅପ୍ କରନ୍ତୁ। ତୃତୀୟ ସୋପାନରେ ନିର୍ଭରଶୀଳ ପରିବାର ବିବରଣୀ ଫିଲ୍ଅପ୍ କରନ୍ତୁ। ଅନ୍ତିମ ସୋପାନରେ କାର୍ଯ୍ୟକ୍ଷେତ୍ର ବିବରଣୀ ଫିଲ୍ଅପ୍ କରନ୍ତୁ ଏବଂ ସବମିଟ୍ କରନ୍ତୁ। ଆପଣଙ୍କ ବ୍ରାଉଜରରେ ସଫଳତା ସହ ପଞ୍ଜୀକୃତ ହେଲେ ବୋଲି ଏକ ବାର୍ତ୍ତା ଆସିବ। ଏହାପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲକୁ ସଫଳତାର ମେସେଜ ଯିବ। ଭବିଷ୍ୟତରେ ନିଜର ତଥ୍ୟ ନିରୀକ୍ଷଣ ପାଇଁ ଆମ ୱେବସାଇଟରେ ଥିବା ଲଗ୍ଇନ୍ ପ୍ୟାନେଲକୁ ଯାଇ ପଞ୍ଜୀକୃତ ୟୁଜର ଆଇଡି ଓ ପାସୱାର୍ଡ ଦେଇ ବିବରଣୀ ନିରୀକ୍ଷଣ କରିପାରିବେ।
ଧନ୍ୟବାଦ। ସମ୍ପ୍ରତି ରାଜ୍ୟର କୋଣ ଅନୁକୋଣରେ କର୍ମଜୀବୀ ସାମ୍ବାଦିକ ଏବଂ ସେମାନଙ୍କର ପରିବାର ଇନ୍ସୁରାନ୍ସଭୁକ୍ତ ହୋଇଛନ୍ତି। ଏଣିକି ସେମାନେ ନିଜ ଘରୁ ନିଜ ସୁବିଧାରେ ଅନଲାଇନ୍ ରେଜିଷ୍ଟ୍ରେସନ କରି ଏହି ପୋର୍ଟାଲ ମାଧ୍ୟମରେ ସମସ୍ତ ତଥ୍ୟ ପାଇପାରିବେ। ଏହା ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଏକ ବିଶେଷ ଉପଲବ୍ଧି। ଏହି ପୋର୍ଟାଲକୁ ଡେଭଲପ୍ କରିବାରେ ଆମ ବିଭାଗ ସହିତ ଜଡ଼ିତ ସମସ୍ତଙ୍କୁ ସାଧୁବାଦ ଏବଂ ଅଭିନନ୍ଦନ। ଏହି ଅବସରରେ ମୁଁ ଶେଷ ପର୍ଯ୍ୟାୟରେ ନିବେଦନ କରିବି, ଆମ ବିଭାଗର ନିର୍ଦ୍ଦେଶକ ବୈଷୟିକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପରିଡ଼ା ମହୋଦୟ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ। ସାର୍।
ସମସ୍ତଙ୍କୁ ନମସ୍କାର। ଆଜି ଏହି ୱେବ୍ ପୋର୍ଟାଲ ଉନ୍ମୋଚନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମଞ୍ଚରେ ଉପସ୍ଥିତ ଆମ ବିଭାଗର ମାନ୍ୟବର ମନ୍ତ୍ରୀ ତାଙ୍କର ବହୁ ସମୟ ଦେଇ ଆମ ସହ ଉପସ୍ଥିତ ଥିବାରୁ ମୁଁ ବିଭାଗ ତରଫରୁ ସାର୍ଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମଞ୍ଚରେ ଉପସ୍ଥିତ ଆମ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ମହୋଦୟ ମଧ୍ୟ ତାଙ୍କର ବହୁ ବ୍ୟସ୍ତତା ସତ୍ତ୍ୱେ ଆମ ସହ ଏଠି ଉପସ୍ଥିତ ଥିବାରୁ ବିଭାଗ ତରଫରୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମଞ୍ଚରେ ଉପସ୍ଥିତ ଆମ ବିଭାଗର ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ସାମଲ ସାର୍ଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମଞ୍ଚରେ ଉପସ୍ଥିତ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ମାନନୀୟ ସମ୍ପାଦକ ଶ୍ରୀମତୀ କସ୍ତୁରୀ ମ୍ୟାଡ଼ାମଙ୍କୁ ମଧ୍ୟ ମୋ ବିଭାଗ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି। ମଞ୍ଚ ତଳେ ଉପସ୍ଥିତ ବରିଷ୍ଠ ସାମ୍ବାଦିକଗଣ, ଆମ ବିଭାଗର ପଦସ୍ଥ ଅଧିକାରୀ ଏବଂ କର୍ମଚାରୀ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଭାସୀ ମାଧ୍ୟମରେ ବିଭିନ୍ନ ଜିଲ୍ଲାରେ ଆମ ସୂଚନା ଓ ଲୋକସମ୍ପର୍କ ଅଧିକାରୀମାନେ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ମୋ ବିଭାଗ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ପୁଣି ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜିର ଏହି ୱେବସାଇଟ୍ ଲୋକାର୍ପଣ କାର୍ଯ୍ୟକ୍ରମ ଏଇଠି ପରିସମାପ୍ତି ଘଟିଛି। ସମସ୍ତଙ୍କର ସଦୟ ଉପସ୍ଥିତି ପାଇଁ ଆମେ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ନମସ୍କାର।